ଗ୍ୟାସରୁ ନିଆଁ ଲାଗି ଜଳିଗଲା ହୋଟେଲ। ବାଲେଶ୍ୱର ଜିଲ୍ଲା ସୋର ବଜାର କସିପୁଲ ତଳେ ମା ସୁଇଟ୍ ଷ୍ଟଲ୍ ହୋଟେଲରେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ନିଆଁ ଲାଗି ରୋଷେଇ ସରଞ୍ଜାମ, ତେଜରାତି ସାମଗ୍ରୀ, ଛେନା ଓ ମିଠା ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକେ ପ୍ରଥମେ ନିଆଁକୁ ଆୟତ୍ତ କରିଥିବା ବେଳେ ପରେ ସୋର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସାଧୁଆପଡ଼ା ଗ୍ରାମର ଡମ୍ବୁରୁ ଘଡ଼େଇ ନାମକ ଜଣେ ଯୁବକ ଏହି ଦୋକାନ କରିଥିବା ବେଳେ ନିଆଁରେ 3 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି।
To your life.